ମୁଁ ସୁମନ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମିସ୍ ଓଡ଼ିଆଣୀ ୱାର୍ଲଡ ଫ୍ୟାମିଲିକୁ। ହଁ, ସ୍ୱାଗତ ତ କରୁଛି। ଆଉ ଗୋଟେ କଥା କହି ରଖୁଛି, ଆପଣମାନେ ଦେଖୁଥିବେ ମୁଁ କ'ଣ ଗୋଟେ ବାହାରିଛି ଆଉ ନୂଆ ଶାଢ଼ୀ ପିନ୍ଧିଛି, ତ ଭାବୁଥିବେ ମୁଁ କ'ଣ ଗୋଟେ ବାହାରିଛି, ତ ନହେଲେ କିଛି ଗୋଟେ ଅକେଜନ୍ ଅଛି। କିଛି ଅକେଜନ୍ ନାହିଁ, ବାହାରିଛି ଟିକେ ମନ୍ଦିର। ଆଜି ତ ସୋମବାର, ତ ସନ୍ଧ୍ୟା ଟାଇମ୍, ଏବେ ସନ୍ଧ୍ୟା ଦିଆ ହେଇସାରିଲାଣି। ମାଆଙ୍କର ମୋର ଟିକେ ମନ୍ଦିର ଯିବୁ, ସେଥିପାଇଁ ବାହାରିଛି। ଆଉ ଭାବିଲି ଆପଣମାନଙ୍କୁ କହିକି ଯିବି, ନହେଲେ ଆପଣମାନେ ମୋତେ ୱେଟ୍ କରିଥିବେ। ଆଉ ଆପଣମାନଙ୍କୁ ବି ମୁଁ ମନ୍ଦିର ଦେଖେଇବି, ସେଥିପାଇଁ ଟେନସନ୍ ନିଅନ୍ତୁନି। ତ ଆଉ ଲେଟ୍ କରିବାନି, ପୁଣି ଆସିକି ବହୁତ ସାରା କାମ କରିବାର ଅଛି, ସେଥିପାଇଁ ଜଲ୍ଦି ଜଲ୍ଦି ଯିବା ଆଉ ଜଲ୍ଦି ଜଲ୍ଦି ଆସିବା। ଆଉ ଯିବା ପୂର୍ବରୁ ଆଉ ଗୋଟେ କଥା କହି ରଖୁଛି, ଯେଉଁମାନେ ମିସ୍ ଓଡ଼ିଆଣୀ ୱାର୍ଲଡ ଫ୍ୟାମିଲିର ନ୍ୟୁ ନ୍ୟୁ ମେମ୍ବର୍ସ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମିସ୍ ଓଡ଼ିଆଣୀ ୱାର୍ଲଡର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ ଆଉ ଆପଣମାନେ ସେ ଭିଡ଼ିଓକୁ ବହୁତ ଜଲ୍ଦି ଏନ୍ଜୟ କରିପାରିବେ। ମିଷ୍ଟର ଆସି ସାରିଲେଣି, ସିଏ ଘରେ ରହିବେ, ଆମେ ଯିବୁ। ଆଉ ମୁଁ ଆସିଲା ପରେ ପୁଣି ଆପଣଙ୍କ ସହିତ ଦେଖା କରିବି। ଏଇଠୁ ତ ଆପଣମାନେ ଦେଖିକି ଜାଣିପାରୁଥିବେ ଏଇଟା ମନ୍ଦିରର ଏଣ୍ଟ୍ରି ଗେଟ୍। ଆଉ ମୁଁ କ'ଣ ବେଶୀ କହିବି, ବାସ୍ ଖାଲି ଆପଣମାନେ କମେଣ୍ଟରେ ମୋତେ ଜଣେଇବେ କି ମନ୍ଦିର କେମିତି ହେଇଛି। ଆଉ କିଛି କହିବିନି, ବାସ୍ ଖାଲି ଦେଖି ଚାଲନ୍ତୁ।
ମନ୍ଦିରରୁ ଆସିକି ମୁଁ ଘରେ ପହଞ୍ଚି ଯାଇଛି। ଆଉ ମନ୍ଦିର ତ ଆପଣମାନେ ଦେଖିଲେ, କେମିତି ଲାଗିଲା, କ'ଣ ହେଇଛି ମନ୍ଦିର, ସେଇଟା ମୋତେ କମେଣ୍ଟରେ ନିହାତି ଜଣେଇବେ। ଆଉ ସେଠି ମା ଆଉ ମିଷ୍ଟର ବସି କଥା ହେଉଛନ୍ତି, ମା ପୁଅ। ଆବାଜ ଆସିବ, ସେଥିପାଇଁ ମୁଁ ଡୋର୍ ବି ଦେଇଦେଲି ଆପଣମାନଙ୍କ ସହିତ କଥା ହେବି ବୋଲି, କାହିଁକି ନା ଡିଷ୍ଟର୍ବ ହେବ ମୋତେ, ସେଥିପାଇଁ। ଆଉ ଫିର୍ ବି ଆବାଜ ଆସୁଛି, ବଟ୍ ଆପଣଙ୍କୁ ଶୁଭୁଛି କି ନାହିଁ ମୁଁ ଜାଣିନି, ମୋତେ ତ ଆବାଜ ଆସୁଛି। ଆଉ ମୁଁ ଶାଢ଼ୀ ପିନ୍ଧିଛି। ମୋ ଶାଢ଼ୀ ପିନ୍ଧିବା ଗେଟଅପ୍ ତ ଆପଣମାନେ ଦେଖିଛନ୍ତି, ମାନେ କି ମୁଁ ଆଜି ଆଉ ଗୋଟେ ନୂଆ ଶାଢ଼ୀ ପିନ୍ଧିଛି, ତ ମୁଁ କେମିତି ଦେଖାଯାଉଛି କ'ଣ ସେଇଟା ମୋତେ କମେଣ୍ଟରେ ଜଣେଇବେ। ଦେଖନ୍ତୁ କେମିତି ଦେଖାଯାଉଛି, ସେଇଟା ମୋତେ କମେଣ୍ଟରେ ଜଣେଇବେ। ଆଉ ମୋ ଶାଢ଼ୀ କେମିତି ହେଇଛି ସେଇଟା ବି କମେଣ୍ଟରେ ଜଣେଇବେ। ଆଉ ମୁଁ କେମିତି ଦେଖାଯାଉଛି ସେଇଟା ବି ନିହାତି ଜଣେଇବେ, ଭୁଲିଯିବେନି। ଆଉ କିଛି କହିବିନି, ବାସ୍ ମନ୍ଦିର କେମିତି ଲାଗିଲା ସେଇଟା ମୋତେ ନିହାତି ଜଣେଇବେ। ଶିବରାତ୍ରିରେ ମୁଁ ସେଇ ମନ୍ଦିର ହିଁ ଯାଇଥିଲି। ତ ଶିବ ମନ୍ଦିର ସେଇଠି ଯେଉଁ ଅଛି, ଆଉ ସେଇଠି ଶନିଦେବ ଅଛନ୍ତି, ହନୁମାନ ଅଛନ୍ତି, ଆଉ ଗରୁଡ଼ ଅଛନ୍ତି, ଆଉ ଶିବ ସମ୍ଭୁ ଶିବ ବି ଅଛନ୍ତି। ତ ସମସ୍ତେ ଅଛନ୍ତି ସେଇଠି। ଆଉ ଆପଣମାନେ ବି ଦେଖିଲେ, ମୁଁ ବି ଦେଖିଲି। ଆଉ ଆପଣମାନଙ୍କୁ କେମିତି ଲାଗିଲା ସେଟା ମୋତେ ନିହାତି କମେଣ୍ଟରେ ଜଣେଇବେ। ଆଉ ମୁଁ ତ ଆପଣମାନଙ୍କୁ ଦେଖେଇଲି, ସନ୍ଧ୍ୟା ଦେଇକି ହିଁ ଯାଇଛି, ଆଉ ସନ୍ଧ୍ୟା ବି ଦୀପ ଜଳୁଥିଲା। ମୋତେ କାହିଁକି ଟିକେ ଭଲ ଲାଗେ ମୋ ଠାକୁର ଘରେ ଦୀପ ଜଳିଲେ, ଆଉ ସେଥିପାଇଁ ଆପଣମାନଙ୍କୁ ଦେଖେଇଦେଲି। ଆଉ କିଛି କହିବିନି, ବାସ୍ ଏବେ ବହୁତ ସାରା କାମ ଅଛି, କାମ କରିବି। ଆଉ କାମ ମାନେ କ'ଣ କି ବାସ୍ ଡିନରଟା ରେଡ଼ି କରିବି, ଆଉ କିଛି କାମ ନାହିଁ ସେମିତି। ଆଉ ଜଲ୍ଦି ଜଲ୍ଦି ଖାଇକି ଶୋଇପଡ଼ିବାର ଅଛି, ଫିର୍ କାଲି ପୁଣି ଆପଣଙ୍କ ସହିତ ଦେଖା କରିବାର ଅଛି। ଟିକେ ୱେଟ୍ କରନ୍ତୁ, ମୋତେ କାହିଁକି ମା ଡାକୁଛନ୍ତି, ମୁଁ ଟିକେ ଶୁଣିକି ଆସିଛି, ପୁଣି ଆପଣଙ୍କ ସହିତ ଦେଖା ହେବି। ମୁଁ ଏଇ ଗଲି ଆଉ ଏଇ ଆସିଲି, ୱେଟ୍ କରିଥାନ୍ତୁ। ତ ମା ଡାକୁଥିଲେ, କାହିଁକିନା ଟାଇମ୍ ହେଇଗଲାଣି, ତ କହୁଥିଲେ କି ରୋଷେଇ କଥା, କ'ଣ ରୋଷେଇ ହେବ ବୋଲି। ଯିବି ଏବେ ରୋଷେଇ କରିବି, ସେଇଟା ବି ରୋଷେଇ କରିବି, ତା ସହିତ ଆପଣମାନଙ୍କ ସହିତ ବି ଟିକେ ଟିକେ କଥା ହେବି। ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି, କାହିଁକି ନା ଜଲ୍ଦି ଜଲ୍ଦି ଖାଇକି ଜଲ୍ଦି ଜଲ୍ଦି ଶୋଇଲେ ପୁଣି ଜଲ୍ଦି ଜଲ୍ଦି ଆପଣଙ୍କ ସହିତ କାଲି ଦେଖାହବ। ଲେଟ୍ କଲେ ଆଉ ପୁଣି ଲେଟ୍ରେ ହିଁ ଦେଖାହବ। ଆପଣମାନେ ମୋତେ ୱେଟ୍ କରିଥିବେ, ଆଉ ମୁଁ ବି ତରତର ତରତର ହେବି। ତ ଆଉ ଲେଟ୍ କରିବାନି, ଚାଲନ୍ତୁ ଯିବା।
ମୁଁ ମନ୍ଦିର ଯାଇଥିଲି, ପୁଣି ଆପଣମାନଙ୍କ ସହିତ ମନ୍ଦିରରୁ ଆସିକି ବି କଥା ହେଇଛି। ଆଉ ମୁଁ ଚେଞ୍ଜ ବି କରିନି ଶାଢ଼ୀ। ସ୍ୱାମୀଙ୍କର ଫରମାଇଶ ଥିଲା ଯେ ମକା ଖାଇବେ, ଆଉ ମୁଁ ମକା ସିଝଉଥିଲି, ହେଇସାରିଲାଣି। ଏବେ ସେ ଖାଇବେ। ଖାଇବ? ଏବେ ସେ ଖାଇବେ, ଆଉ ଖାଇସାରିଲା ପରେ ପୁଣି ଆପଣଙ୍କ ସହିତ ଦେଖାହବ। ଆଉ ଲେଟ୍ କରିବାନି, ଥଣ୍ଡା ହେଇଗଲା ପରେ ଆଉ କିଛି ଟେଷ୍ଟ ହିଁ ରହିବନି। ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା, ଆଉ ଖାଇସାରିଲା ପରେ ପୁଣି କଥା ହେବା। ୱେଟ୍ କରିଥିଲେ ନା, ସେଥିପାଇଁ ମୁଁ ଆପଣମାନଙ୍କୁ କହିଦେଇକି ଯାଉଛି। ତ ଆଉ କିଛି କହିବିନି। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ରହୁଛି, ନମସ୍ତେ, ଜୟ ଜଗନ୍ନାଥ। ଆଉ ମିସ୍ ଓଡ଼ିଆଣୀ ୱାର୍ଲଡକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା, ବହୁତ ସାରା, ବହୁତ ସାରା, ଏତେ ସାରା ଭଲ ପାଇବା ଦିଅନ୍ତୁ। ମୁଁ ଯେମିତି ଆଉ କେବେ ବି ଆପଣମାନଙ୍କୁ କହିବିନି କି ଆପଣମାନଙ୍କ ଭଲ ପାଇବା ମୋ ପାଇଁ କମ୍ ହେଇଯାଉଛି ବୋଲି। ବଟ୍ ଆପଣମାନଙ୍କ ଭଲ ପାଇବା ମୋ ପାଇଁ କାହିଁକି କମ୍ ହେଇଯାଉଛି, ସେଇଟା ମୁଁ ଜାଣିନି। ଆଉ ଆପଣମାନଙ୍କୁ ମୁଁ କହିଛି, ମୋର ଯାହା ବି ଭୁଲ ହେଉଛି ମୋ ଭିଡ଼ିଓରେ, ତ ସେଇଟା ମୋତେ କମେଣ୍ଟରେ ଜଣାନ୍ତୁ, ଆଉ ସେଇ ଭୁଲକୁ ମୁଁ ନେକ୍ସଟ ଟାଇମ୍ ଠିକ୍ କରିବା ପାଇଁ ନିହାତି ଟ୍ରାଏ କରିବି, ଆଉ ମୁଁ ନିହାତି ଠିକ୍ ହିଁ କରିବି। ଯାହା ବି ଭୁଲ ହେଉଛି ସେଇଟା ମୋତେ କମେଣ୍ଟରେ ଜଣାନ୍ତୁ ପ୍ଲିଜ୍। ଆଉ ବହୁତ ସାରା, ବହୁତ ସାରା, ବହୁତ ସାରା ଭଲ ପାଇବା ଦିଅନ୍ତୁ ମିସ୍ ଓଡ଼ିଆଣୀ ୱାର୍ଲଡକୁ। ବହୁତ ସାରା, ମାନେ ମୁଁ ଆଉ କହିବିନି, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ବହୁତ ଜଲ୍ଦି ଆମ ଫ୍ୟାମିଲିକୁ, ମାନେ ମିସ୍ ଓଡ଼ିଆଣୀ ୱାର୍ଲଡ ଫ୍ୟାମିଲିକୁ, ଆପଣମାନଙ୍କ ଫ୍ୟାମିଲିକୁ ବହୁତ ଜଲ୍ଦି ଆଗକୁ ଆଗକୁ ଗ୍ରୋ କରନ୍ତୁ। ରହୁଛି, ନମସ୍ତେ, ଜୟ ଜଗନ୍ନାଥ। ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ବି କରିବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମିସ୍ ଓଡ଼ିଆଣୀ ୱାର୍ଲଡର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ, ଆଉ ଆପଣମାନେ ସେ ଭିଡ଼ିଓକୁ ବହୁତ ଜଲ୍ଦି ଏନ୍ଜୟ କରିପାରିବେ, ଆଉ ସେ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେବେ। ତ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଫାର୍ଷ୍ଟ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଆଉ ଆଜିର ଭିଡ଼ିଓରେ କିଛି ଭୁଲ ଅଛି କି କିଛି ଠିକ୍ ଅଛି କି, ଆଉ ଆପଣମାନେ ମୋ ପାଖରୁ କ'ଣ ଏକ୍ସପେକ୍ଟେସନ୍ କରୁଛନ୍ତି, କ'ଣ ଆଶା କରୁଛନ୍ତି, କ'ଣ ଚାହୁଁଛନ୍ତି, ସେଇଟା ବି ମୋତେ କମେଣ୍ଟରେ ଜଣେଇବେ। ମୁଁ ନିହାତି ଆପଣମାନଙ୍କ ଏକ୍ସପେକ୍ଟେସନ୍ ଫୁଲଫିଲ୍ କରିବି, ଆଉ ଯଦି କିଛି ଭୁଲ ହେଇଥାଏ ଠିକ୍ କରିବି, ଆଉ ଯଦି କିଛି ଠିକ୍ ହେଇଥାଏ ତ ସେଥିପାଇଁ ବି thank you. ଯଦି ମାନେ କି ମୋର କିଛି ବି ଆପଣମାନେ ଜଜ୍ କରିପାରୁଛନ୍ତି, ସେଥିପାଇଁ thank you. ତ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ମୋତେ ଆଜିର ଭିଡ଼ିଓ କେମିତି ହେଇଛି କମେଣ୍ଟରେ ନିହାତି ଜଣେଇବେ। ରହୁଛି, ନମସ୍ତେ, ଜୟ ଜଗନ୍ନାଥ। ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିହାତି କରିବେ। Keep supporting, keep loving.